ଜିଲ୍ଲା ପ୍ରଶାସନ ତରଫରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମେ 13ରେ କୋରାପୁଟ ଜିଲ୍ଲାରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ଓ ପଟାଙ୍ଗୀ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ କୋଟିଆ ପଞ୍ଚାୟତର ବିଭିନ୍ନ ସୀମାନ୍ତ ଅଞ୍ଚଳଗୁଡ଼ିକ ତଥା ଫାଟୋସିନେରୀ, ମାଡାକାରା ଏବଂ ଗଞ୍ଜେଇପଦର ପ୍ରଭୃତି ଅଞ୍ଚଳଗୁଡ଼ିକରେ ନିର୍ବାଚନକୁ ନେଇ ଭୋଟରମାନଙ୍କୁ ମତଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଭି କୀର୍ତ୍ତିଭାସଙ୍କ ସହିତ ପଟାଙ୍ଗୀ ବ୍ଲକ ଅଧିକାରୀ ସୁକାନ୍ତ ପଟ୍ଟନାୟକ ଏବଂ ପଟାଙ୍ଗୀ ତହସିଲଦାର ପ୍ରଭୃତି ଉପସ୍ଥିତ ହୋଇ ଅଞ୍ଚଳର ଜନସାଧାରଣମାନଙ୍କୁ ନିଜର ବହୁମୂଲ୍ୟ ଭୋଟ ନିର୍ଭୀକ ଭାବେ ଦେବା ପାଇଁ ଶପଥ ପାଠ କରାଇଥିଲେ। ଆଉ ଯେପରି କି ନିର୍ବାଚନ ସୁରୁଖୁରୁ ଭାବେ ଏହି ସୀମାନ୍ତ ଅଞ୍ଚଳରେ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ ସୂଚନା ଦେଇଥିଲେ ଉପସ୍ଥିତ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।